Find a buying or selling zone. ଗୋଟେ ବାଇଂ ଆଉ ସେଲିଂ ଜୋନ୍ କେମିତି ଆଇଡେଣ୍ଟିଫାଇ କରିବ, ଦେଖ ମୁଁ ଏଠି ଦେଖାଉଛି। ତ ମାର୍କେଟ ଫାଷ୍ଟ କ'ଣ କରିଛି ଏଠି ଦେଖ, କାଲି ଗୋଟେ ପର୍ଟିକୁଲାର ଜାଗାରେ ସପୋର୍ଟ ନେଇକି ମାର୍କେଟ ଏଠି କନସୋଲିଡେସନ୍ କରିଛି। ଦେନ୍ ଏଠି ବ୍ରେକ୍ଆଉଟ୍ ଦେଇକି ମାର୍କେଟ ଡାଉନଫଲ୍ କରିଛି। ଦେନ୍ ମାର୍କେଟ ଯେତେବେଳେ ସପୋର୍ଟ ନେଇକି ଯାଇଛି ପର୍ଟିକୁଲାର, ଦେଖ ଯେଉଁ ଜାଗାରୁ ମାର୍କେଟ ସପୋର୍ଟ ନେଇଥିଲା, ଯେତେବେଳେ ସପୋର୍ଟଟା ଭାଙ୍ଗିଲା, ସପୋର୍ଟ ୱାର୍କ ଆଜ୍ ଏ ରେଜିଷ୍ଟାନ୍ସ। ତ ଦେନ୍ ଏଠି କ'ଣ କଲା ଦେଖ, ମାର୍କେଟ ଏଠି କନସୋଲିଡେସନ୍ କଲା, କନସୋଲିଡେସନ୍ କରି ବ୍ରେକ୍ଆଉଟ୍ ଦେଲା, ଭଲ ରିସ୍କ ରିୱାର୍ଡ଼ ରେସିଓ ବି ଦେଲା। ଦେନ୍ ମାର୍କେଟ ଦେଖ ଏଇ ଯେଉଁ ସପୋର୍ଟ ଭାଙ୍ଗିକି ରେଜିଷ୍ଟାନ୍ସ ଥିଲା ତା ପାଖରେ ଯାଇ କ'ଣ କଲା, ଗୋଟେ ଡଜି କ୍ୟାଣ୍ଡେଲ୍ ବନେଇଲା, ଗୋଟେ ରିଜେକ୍ସନ୍ କ୍ୟାଣ୍ଡେଲ୍ ବନେଇଲା। ଦେନ୍ ଆମେ କନଫର୍ମେସନ୍ କେତେବେଳେ ପାଇବା ଯେ ଆକ୍ଚୁଆଲି ଏଠୁ ସେଲିଂ ଯିବ ବୋଲି? ଯେତେବେଳେ ସେଇ ଯେଉଁ ରିଜେକ୍ସନ୍ କ୍ୟାଣ୍ଡେଲ୍ଟା ବନେଇଛି, ସେଇ କ୍ୟାଣ୍ଡେଲ୍ଟା ଆଉ ଯେଉଁ ନେକ୍ସଟ କ୍ୟାଣ୍ଡେଲ୍ଟା ବନେଇବ ତାର ଲୋକୁ ବ୍ରେକ୍ କରିବ। ଦେନ୍ ଆମେ ଯେତେବେଳେ ଜାଣିବା କ'ଣ ଗୋଟେ ପରଫେକ୍ଟ ସେଲିଂ ଜୋନ୍ ବୋଲି ଆମେ ଜାଣିବା। ଦେଖ 100 ପଏଣ୍ଟ ସେଲିଂ, 100 ପଏଣ୍ଟ। ଦେନ୍ ନେକ୍ସଟ ସେମିତି ଯେଉଁଠି କନସୋଲିଡେସନ୍ କରି ବ୍ରେକ୍ଆଉଟ୍ ଦେଇଥିଲା, ଯେଉଁ ଗୋଟେ ସପୋର୍ଟ ବା ରେଜିଷ୍ଟାନ୍ସ ଥିଲା ଏଠି, ତାକୁ ଯେତେବେଳେ ବ୍ରେକ୍ଆଉଟ୍ କଲା ପୁଣି 100 ପଏଣ୍ଟ। ରାଇଟ୍ ନାଉ ଏଇଠି ଆସି କନସୋଲିଡେସନ୍।